ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ସହିତ ମୁଁ ଆଗରୁ ଥିଲି, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ରହିବି। କିନ୍ତୁ ଦୁଃଖର କଥା, ତୁମେମାନେ ମୋତେ କେହି ସପୋର୍ଟ କରୁନ, କାହିଁକିନା ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରୁନ କି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରୁନ। ଯଦି ତୁମେମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ମୁଁ ତୁମମାନଙ୍କର ପ୍ରତ୍ୟେକ କ୍ଲବ୍ର ପ୍ରତ୍ୟେକ ଅଧିବେଶନର ଭିଡ଼ିଓ ନେଇକି ଆସିବି। ଏବଂ ଯେତେବେଳେ ଯେଉଁମାନେ ଯେଉଁଟା ବି କମେଣ୍ଟ କରୁଛ, ମୁଁ ଚେଷ୍ଟା କରୁଛି ଶତ ପ୍ରତିଶତ ଭିଡ଼ିଓ ନେଇକି ଆସିବା ପାଇଁ। ଟାଇମ୍ ଅଭାବରୁ ହେଉ ବା କୌଣସି ଅସୁବିଧା ବଶତଃ ମୁଁ କହିବା ମାତ୍ରେ ଭିଡ଼ିଓ ଆଣିପାରୁନି, କାହିଁକିନା ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବହୁତ କଷ୍ଟ, ମେହନତ କରିବା ପାଇଁ ପଡ଼ୁଛି। କିନ୍ତୁ ସେଇ ଅନୁପାତରେ ତୁମେମାନେ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ, କିନ୍ତୁ ତୁମେ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିବା ପାଇଁ କୁଣ୍ଠାବୋଧ କରୁଛ କି ସାଙ୍ଗମାନଙ୍କ ସହିତ ସେୟାର କରୁନ। ମୁଁ ଆଶା ରଖିବି ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ତୁମେମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ସବସ୍କ୍ରାଇବ୍ ଆଉ ସେୟାର କରୁଛ, ମୁଁ ନିଶ୍ଚିତ ଭାବରେ ମୋଟିଭେଟ୍ ହେବି ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଯେକୌଣସି ଚାପ୍ଟର କହିବ ତାର ଭିଡ଼ିଓ ନେଇକି ଆସିବା ପାଇଁ। ଦେଖ ପିଲେ, ଏକ୍ସପ୍ରେସନ୍ କମ୍ପୋନେଣ୍ଟ, ନବମ ଦଶମ ଶ୍ରେଣୀ, ସାହିତ୍ୟ ସୃଜନୀ, ମୋ କଥା ଓ ମୋ କାହାଣୀ, ଫୁଲ୍ ମାର୍କ ତୁମର କିଭଳି ଭାବରେ ରହିବ ତାହା ଆମେ ଚେଷ୍ଟା କରୁଛେ। ଦେଖିଦିଅ, ଏଇଭଳି ଭାବରେ ଲେଖିବ ମୋ କଥା ଓ ମୋ କାହାଣୀ। ସୁନ୍ଦର ଚିତ୍ରଟିଏ କରିବ। କରିସାରିଲା ପରେ ତଳେ ଗୋଟେ ଫୁଲ ହଉ, ଏଇ ଜାଗାରେ ଫୁଲଟେ କରିଦେବ କି ଯେକୌଣସି ଠାକୁରଙ୍କର ଫଟୋଟେ କରିଦେବ। ତାପରେ ସୂଚୀପତ୍ର ଦେଖିଦିଅ। ସୂଚୀପତ୍ରରେ ମୁଁ କାହିଁକି ଲେଖିନାହିଁ, ମେନସନ୍ କରିନାହିଁ। ମୁଁ ଯେଉଁ ବିଷୟ ଗୁଡ଼ାକ ଲେଖିଛି ତୁମେମାନେ ସେହା ଲେଖିପାର, ନଚେତ୍ ଅନ୍ୟ କିଛି ଅଲଗା କରିପାର। ଯଦି ଅଲଗା କରିବ, ସେଥିପାଇଁ ତୁମର ବିଷୟର ନାଁ ଏଠି ଅଲଗା ହେବ। ସେଥିପାଇଁ ମୁଁ ସେ ବିଷୟର ନାଁ ଏଠି ମେନସନ୍ କରିନାହିଁ, ପୃଷ୍ଠାର ନାଁ ମଧ୍ୟ ମେନସନ୍ କରିନାହିଁ। ତୁମେ ଯଦି 10ଟା ବିଷୟ ନେବ, 10ଟା ବିଷୟ ଏଠି ମେନସନ୍ କରିବ, 15ଟା ବିଷୟ ନେବ, 15ଟା ବିଷୟ ମେନସନ୍ କରିବ ଏବଂ ତାର ପୃଷ୍ଠା ଗୁଡ଼ାକ ରାଇଟ୍ ସାଇଡ଼୍ରେ ମେନସନ୍ କରିବ। ବୁଝିପାରିଥିବ ଆରାମସେ, କୌଣସି ଅସୁବିଧା ହେଉନଥିବ। ତେଣୁ ଏଇଭଳି ଭାବରେ ସୁନ୍ଦର ଚିତ୍ରଟିଏ କରିବ। ଘର କରିକି ତୁମେମାନେ ସୂଚୀପତ୍ର, ସିରିଏଲ୍ ନମ୍ବର ଆଉ ପୃଷ୍ଠାର ନାମ ଲେଖିଦେବ। ତାପରେ ଆମେ କ'ଣ କରିବା ନା ଆମ ବିଦ୍ୟାଳୟ। ଦେଖ, ବିଦ୍ୟାଳୟ ଅଟେ ଆମ ମନ୍ଦିର, ଗୁରୁଜୀ ଅଟନ୍ତି ସାକ୍ଷାତ ଈଶ୍ୱର, ଆମେ ଅଟୁ କୁନି ଭକତ, ସ୍ନେହ ଶ୍ରଦ୍ଧାରେ କରୁ ଦଣ୍ଡବତ। ବିଦ୍ୟାଳୟ ଆମ ମନମୁଗ୍ଧକର, ପରକୁ ଆପଣା କରେ, ପରିବେଶ ତାର ଅତ୍ୟନ୍ତ ସୁନ୍ଦର, ମନକୁ ଆକର୍ଷିତ କରେ। ବିଦ୍ୟାର ଭଣ୍ଡାର ଆମ ବିଦ୍ୟାଳୟ, କେବେ ହେବ ନାହିଁ କ୍ଷୟ, ଗୁରୁ ଅଟନ୍ତି ଆମ ମାର୍ଗଦର୍ଶକ, ଲାଗେ ନାହିଁ କେବେ ଭୟ। ବିଦ୍ୟାଳୟ ଆମେ ଭାଇ ଭଉଣୀ, ରହିଅଛୁ ସର୍ବେ ଏକ ହୋଇ, ସ୍ନେହ ସହକାରେ ଆନନ୍ଦ ଭିତରେ ଦିନଟିଏ ଯାଏ ପଳାଇ। ଆମ ବିଦ୍ୟାଳୟ ଆମରି ଗୌରବ, ବିଶ୍ୱରେ ପ୍ରସିଦ୍ଧ ହେବ, ଆମ ପାଇଁ ଆମ ବିଦ୍ୟାଳୟ ଦିନେ ଉଚ୍ଚ ଆସନ ମଣ୍ଡନ କରିବ। ଏ କବିତା ଲେଖିବାର ଅର୍ଥ ହେଲା, ଆମେ ବିଦ୍ୟାଳୟକୁ ଯାଉଛେ, ବିଦ୍ୟାଳୟରୁ ଆମ ପାଠପଢ଼ା ଆରମ୍ଭ କରୁଛେ। ତେଣୁ ଯେଉଁ ମୋ କଥା ମୋ କାହାଣୀ ହିଁ ବିଦ୍ୟାଳୟରୁ ଆରମ୍ଭ ହେଉଛି। ତେଣୁ ସେଥିପାଇଁ ପ୍ରଥମ କବିତାଟି ବିଦ୍ୟାଳୟ ଉପରେ ମୁଁ ଲେଖିଲି। ତାପରେ ଏଇଭଳି ସୁନ୍ଦର ଚିତ୍ରଟିଏ କରିବ। ତାପରେ ଗୋପବନ୍ଧୁଙ୍କ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ତାଙ୍କର ସୁନ୍ଦର ଚିତ୍ରଟିଏ କରିବ, କାହିଁକିନା ସିଏ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତୁମର ଏଇ ସୁନ୍ଦର ଚିତ୍ର ମାଧ୍ୟମରେ ଯିଏ ବି ତୁମ ଖାତାକୁ ଦେଖିବ, ସିଏ ବହୁତ ମାତ୍ରାରେ ଖୁସି ହେଇଯିବ ଏବଂ ତୁମକୁ ନମ୍ବର ଦେବାରେ କୌଣସି ହେଳା କରିବେ ନାହିଁ, କୁଣ୍ଠାବୋଧ କରିବେ ନାହିଁ। ତାପରେ ଆମର ଯେଉଁ କୃଷ୍ଣଚନ୍ଦ୍ର ଗଜପତି ଥିଲେ, ଦେଶ ପାଇଁ ଚିନ୍ତା କରୁଥିଲେ, ଦେଶବାସୀ କଥା ଚିନ୍ତା କରୁଥିଲେ। ସୁନ୍ଦର ଚିତ୍ରଟିଏ ଏଭଳି ଅଙ୍କନ କର। ମାଟି ଆମର ପରିଚୟ। ମାଟିର ମହକ କିଏ ସେ ବୁଝିବ, କିଏ ବା ଦେବତା ମୂଲ, ମାଟି ପରା ଅଟେ ମାତୃଭୂମି ଆମ, ତା ଆଗେ ସବୁ ଅମୂଲ। ମାଟିର ଦେହରେ ଗଳି ହୋଇ ପୁଣି ଶିଶୁଟେ ଆନନ୍ଦ ଲଭେ, ପିଲାଦିନ ଧୂଳି ଖେଳର ଜୀବନ ମନେ ରଖନ୍ତି ସରବେ। ବୀର ଯବାନର ପାଇଁ କିଏ ମାଟି ଅଟଇ ମା ସମାନ, ଖାତିର ନକରି ଜୀବନକୁ ତାର ରଖଇ ଏ ମାଟି ମାନ। କୃଷକଟେ ପାଇଁ ମାଟିର ଶରଧା ରହିଛି କେଉଁ କାଳରୁ, ବରଷା ପାଣିରେ କାଦୁଅ ମାଟିରେ ଫଳାଏ ସେ ଶସ୍ୟ ତରୁ। ପାର୍ଥିବ ନିଶ୍ୱାସ କିଏ ବା ବିଶ୍ୱାସ ନିଏ ସେ ଦିନେ ବିଦାୟ, ମାଟିର ଦେହ ମାଟିରେ ମିଶଇ ମାଟି ଆମ ପରିଚୟ। ଏଭଳି ସୁନ୍ଦର ଚିତ୍ରଟିଏ କରିବ। କରିସାରିଲା ପରେ ତାପରେ ମଧ୍ୟ ଦେଖ, ଫକୀରମୋହନ ସେନାପତି ଯିଏ ଆମ ଓଡ଼ିଶାର ଗୌରବ, ତାଙ୍କର ଗୋଟେ ସୁନ୍ଦର ଚିତ୍ରଟିଏ କରିବ। ତାପରେ ଦେଖ, ହେ ମୋର ମାତୃଭୂମି, ଆଉ ଗୋଟେ କବିତା ଲେଖିଛେ। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହିମାଳୟ ଗିରି ମୁକୁଟ ତୋହର, ସାଗର ଧୁଏ ତ ପାଦ, ଗଙ୍ଗା ଯମୁନା ଚାଳହାର ତୋର, ତିରଙ୍ଗା ତୋହର ନେତ, ମଳୟ ପବନ ମଳୟ ପବନ ଦେଇ ତାର ଧ୍ୱନି ଗାଇଯାଏ ତ ବନ୍ଦନା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମି କୋଳରେ ତୋହର ବାର ବାର ମରୁଥିବି। ପୁଣ୍ୟମୟୀ ମାଗୋ ତୁମେ ପରା ମୋ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ତେଣୁ ଏଇଭଳି ଭାବରେ ତୁମେ ଲେଖିବ। ତାପରେ ନିକଟସ୍ଥ ଯେଉଁ ଆଞ୍ଚଳିକ ଭାଷା ରହୁଛି, ଆଞ୍ଚଳିକ ଭାଷା ସାନ୍ତାଳୀ ଭାଷା ହଉ, କୋୟା ଭାଷା ହଉ, କଲ ଭାଷା ହଉ, ପଣ୍ଡା ହଉ, ବରଜା ହଉ, ଯେକୌଣସି ଭାଷାରେ ଆମେ କିଛି ବି ଗୋଟେ ଲେଖିପାରିବା। କାହିଁକିନା ସ୍ଥାନୀୟ ଭାଷାକୁ ଆମେ ଅଗ୍ରାଧିକାର ଦେବା ଆମ କଥା ଓ କାହାଣୀ ମାଧ୍ୟମରେ। ତେଣୁ ଇଏ ଗୋଟେ ସ୍ଥାନୀୟ ଭାଷାର ଲେଖା, ତ ସେ ଲେଖାକୁ ଇଏ ହେଉଛି କୋୟା ଭାଷା, କୋୟା ଭାଷାର ଲେଖା ଏଠି ଲେଖା ହେଇଛି। ତେଣୁ ତୁମେମାନେ ଏଇଟାକୁ ମଧ୍ୟ ଲେଖିପାରିବ, ବା ଯେଉଁ ଅଞ୍ଚଳର ତୁମେ ପିଲା ଥିବ ସେଇ ଅଞ୍ଚଳରେ ଯେଉଁ ସ୍ଥାନୀୟ ଆଦିବାସୀ ଭାଷା, ଆଞ୍ଚଳିକ ଭାଷା ଥିବ, ତାକୁ ତା ଉପରେ ତୁମେ ଗୋଟେ କାହାଣୀ ଲେଖିପାରିବ ବା କାହାଣୀ ସଂଗ୍ରହ କରିକି ସେଥିରେ ମଧ୍ୟ ତୁମେମାନେ ଏଠି ଉପସ୍ଥାପନ କରିପାରିବ। ତାପରେ ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ, ଏଠି ପବନ ବଜାଏ ଢୋଲ, ଝରଣା ବଜାଏ ଟିଣ, ଏଠି ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଶା ମୋ ଓଡ଼ିଶା। ଓଡ଼ିଶା ମନ ଓଡ଼ିଆ ପ୍ରାଣ, ବୁଝେ ପଖାଳ କଂସା, ସେଇ ଓଡ଼ିଶା। ସେଇ କପାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଡ଼େ ସେ ନୀତି ବାଇ ଚଢ଼େଇର ବସା, ଓଡ଼ିଶା ମୋ ଓଡ଼ିଶା। ଏଇଭଳି ଭାବରେ ଲେଖିବ। ଲେଖି ସାରିଲା ପରେ ଆଉ ଗୋଟେ କୁଆ ଏବଂ କଳା ନାଗ। କୁଆ ଯେଉଁ ରୁହନ୍ତି ସବୁ ସକାଳୁ କା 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 ଡାକ କରନ୍ତି, ରାବ କରନ୍ତି, ସେଇ କୁଆ ଆଉ କଳାନାଗ ବିଷୟରେ ଗୋଟେ ସୁନ୍ଦର ଗପଟେ ଅଛି। ଏହି ସୁନ୍ଦର ଗପଟେ ଦେଖିଦିଅ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟ ବରଗଛ ଥିଲା। ସେଇ ବରଗଛରେ ଥିବା କୋରଣ ମଧ୍ୟରେ ଏକ କୁଆ ଦମ୍ପତି ବାସ କରୁଥିଲେ। ଏହି ଗଛ ପାଖରେ ଏକ କଳା ଗୋଖର ସାପ ବାସ କରୁଥାଏ। କିଛି ଦିନ ପରେ କୁଆଟି ତାର ବସାରେ ଡିମ୍ବ ଦେଲା। ଦୁଷ୍ଟ ଗୋଖର ସାପଟି ଏହା ଜାଣିପାରି କୁଆ ବସାରେ ପଶି ତାର ଡିମ୍ବକୁ ନଷ୍ଟ କରିଦେଲା। ସାପଟି ଏହିପରି ଥରେ ନୁହେଁ, ବାରମ୍ବାର କଲା। ସାପର ଏପରି କାର୍ଯ୍ୟକଳାପ ଦେଖି ଦମ୍ପତି କ'ଣ କରିବେ କିଛି ଠିକ୍ କରିପାରିଲେ ନାହିଁ। ଏହି ବରଗଛ ପାଖରେ ଆଉ ଗୋଟିଏ ବରଗଛ ଥାଏ। ସେଠାରେ ଏକ ଶୃଗାଳ ବାସ କରୁଥାଏ। ଦିନେ କୁଆଟି ଅତି ଦୁଃଖରେ ତାର ମନ କଥା ଶୃଗାଳ ଆଗରେ ପ୍ରକାଶ କଲା। କହିଲା, ଶୃଗାଳ ଭାଇ, ତୁମେ ମୋର ବନ୍ଧୁ ପରି। କଳା ଗୋଖର ସାପଟି ମୋର ବସା ମଧ୍ୟକୁ ପ୍ରବେଶ କରି ମୋର ଛୁଆମାନଙ୍କୁ ମାରି ଖାଇଦେଉଛି। ତେଣୁ ମୁଁ କିପରି ଏହି ବିପଦରୁ ରକ୍ଷା ପାଇବି, ତୁମେ ମୋତେ ଉପାୟ ବତାଇ ଦିଅ। ସେ ଆମ ପାଇଁ ସର୍ବଦା ବିପଦ ସୃଷ୍ଟି କରୁଛି। ଏଠାରେ ରହିବା ଆମ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। କୁଆକୁ ଆଶ୍ୱାସନା ଦେବାକୁ ଯାଇ ଶୃଗାଳ କହିଲା, ଭାଇ, ଧୈର୍ଯ୍ୟ ହରାଅ ନାହିଁ, ପଛକେ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ତାପରେ ଦେଖ ବନ୍ଧୁତା। ବନ୍ଧୁତା ଉପରେ ଗୋଟେ ସେଇଭଳି ଭାବରେ ଗୀତଟିଏ ଲେଖିବା। ବନ୍ଧୁତା ଏମିତିକା ଶବ୍ଦ ପ୍ରେମ ଶିଖାଇଥାଏ, ବନ୍ଧୁତ୍ୱକୁ ଯିଏ ଗୁରୁତ୍ୱ ଦିଏ ପ୍ରକୃତ ମଣିଷ ସିଏ। ସବୁ ଆମକୁ ମିଳିଥାଏ, ବନ୍ଧୁତ୍ୱ ମିଳେ ନାହିଁ, ଯାହା ପାଖରେ ବନ୍ଧୁ ଅଛି ସବୁଠୁ ସୁଖୀ ସେଇ। ପ୍ରକୃତ ବନ୍ଧୁ ସବୁବେଳେ ହସ ଦିଏ ଓଠରେ, ବିପଦ ଯେତେ ଆସିଲେ ରହିବ ତମ ସାଥିରେ। ଏ ସମସ୍ତ ଲେଖା ଗୁଡ଼ାକୁ ତୁମେମାନେ ନିଜେ ଲେଖିବା ଦରକାର। କବିତା ହଉ, ଗପ ହଉ ବା ଛୋଟ କାହାଣୀ ହଉ, ତାଦ୍ୱାରା ତୁମମାନଙ୍କର ଲେଖିବାର ସୃଜନୀ ଶକ୍ତି ବଢ଼ିବ ଏବଂ ତୁମେମାନେ ଯେଉଁ ଲେଖା ଲେଖିବ ତାହାଦ୍ୱାରା ଯଦି ସାର୍ମାନେ ସେଥିରୁ ହୃଦବୋଧ କରନ୍ତି ଯେ ପିଲାଟି ନିଜ ଲେଖା ବହୁତ ସୁନ୍ଦର ଭାବରେ ଲେଖିଛି, ତାହେଲେ ସେମାନେ 20ରୁ 20 ନମ୍ବର ଦେବା ପାଇଁ ପଛଘୁଞ୍ଚା ହେବେ ନାହିଁ। ତେଣୁ ଏଇଭଳି ସୁନ୍ଦର କବିତାଟେ ଲେଖିବ। ଲେଖି ସାରିଲା ପରେ କିଛି କଥା ହୃଦୟର ଏଇଭଳି ସୁନ୍ଦର ଚିତ୍ରଟେ କରିବ। ସୁନ୍ଦର ଚିତ୍ରଟେ କରିକି କିଛି କଥା ହୃଦୟର ଲେଖିବ।
ତାପରେ ଦୁଇ ସାଙ୍ଗ ଏବଂ ଭାଲୁ, ଇଏ ଗୋଟେ କାହାଣୀ ରହିଛି। ଏ କାହାଣୀଟାକୁ ମଧ୍ୟ। ତାପରେ ଚାରି ଗାଈ ଆଉ ବାଘ, ଏ କାହାଣୀଟିକୁ ଲେଖିବ। ଏଇଭଳି ଭାବରେ ତୁମେମାନେ ମଧ୍ୟ ନିଜେ ଅନେକ କାହାଣୀ ରଚନା କରିପାରିବ, ସେଇ କାହାଣୀକୁ ଏଠି ଲେଖିପାରିବ। କାହିଁକିନା ମୋ କଥା ମୋ କାହାଣୀ ଅର୍ଥ ମୁଁ ତୁମ ନିଜ ଭାଷା ମାଧ୍ୟମରେ ତୁମେ ତାକୁ ପରିପ୍ରକାଶ କରିବ, ଯାହାକି ସମସ୍ତଙ୍କ ଭିତରେ ତାହା ଆଦୃତ ହେବା ଦରକାର ଏବଂ ସେଥିରୁ କିଛି ବାର୍ତ୍ତା ବା ଶିକ୍ଷା ସମାଜକୁ ଯାଉଥିବା ଦରକାର। ତାପରେ ଆଗେଇ ଚାଲ, ଏଇଭଳି ଭାବରେ ମଧ୍ୟ ଆଉ ଗୋଟେ କାହାଣୀ ରହିଛି। ଛୋଟ ଛୋଟ କାହାଣୀ, କିନ୍ତୁ ତାହା ମନମୁଗ୍ଧକର। ତାପରେ ଦେଖ, ସୁନ୍ଦର ଚିତ୍ରଟେ ହେଇଛି। ଏ ସୁନ୍ଦର ଚିତ୍ର ମଧ୍ୟ ବାର୍ତ୍ତା ଦେଉଛି କ'ଣ ନା ସମଗ୍ର ପୃଥିବୀଟା କେତେ ସୁନ୍ଦର ଏବଂ ସେ ପୃଥିବୀ ଭିତରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀ, ମନୁଷ୍ୟ, ଗଛଲତା, କୀଟପତଙ୍ଗ ସମସ୍ତେ କେତେ ସୁନ୍ଦର। ପାହାଡ଼, ପୋଖରୀ, ନାଳ, ନଦୀ, ସମୁଦ୍ର ଏ ସମସ୍ତ କେତେ ସୁନ୍ଦର, ତାର ଗୋଟେ ସୁନ୍ଦର ଚିତ୍ର ମୁଁ ଏଠି ଦେଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ତୁମେମାନେ ଗୋଟେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତୁମମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।